ରୋଷେଇ ଘରେ ମହଙ୍ଗା ମାଡ଼, ଦର ବୃଦ୍ଧି କରିବ ଟାଟା ଲୁଣ। ମୂଲ୍ୟ ବୃଦ୍ଧି ନେଇ ସିଇଓଙ୍କ ସୂଚନା। ସମସ୍ତଙ୍କ ରୋଷେଇ ଘରେ ଲୁଣ ରହିବା ବାଧ୍ୟତାମୂଳକ, କାରଣ ଲୁଣ ବିନା ସବୁ ଅସ୍ୱାଦ। ଯଦି ଆପଣ ଟାଟା ଲୁଣ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଲାଗି ଏକ ଜରୁରୀ ଖବର ରହିଛି। ଦୀର୍ଘ ବର୍ଷରୁ ଭାରତୀୟଙ୍କ ରୋଷେଇରେ ଜରୁରୀ ଏହି ଲୁଣ ଏବେ ମହଙ୍ଗା ହେବାକୁ ଯାଉଛି। ତାଜା ରିପୋର୍ଟ ଅନୁସାରେ କମ୍ପାନୀ ବାଧ୍ୟ ହୋଇ ଲୁଣ ଦର ବୃଦ୍ଧି କରୁଛନ୍ତି। ଟାଟା କଞ୍ଜ୍ୟୁମର ପ୍ରଡକ୍ସନ ସିଇଓ ସୁନୀଲ ଡିସୋଜା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମୂଲ୍ୟ ବୃଦ୍ଧିରେ କମ୍ପାନୀ କିଛି ବୋଝ ଗ୍ରାହକଙ୍କ କାନ୍ଧରେ ରଖିବାକୁ ବାଧ୍ୟ ହେଉଛି। ଡିସୋଜାଙ୍କ ଅନୁସାରେ ଲୁଣର ମୁଖ୍ୟ କାରକ ବ୍ରାଇନ୍ ଏନର୍ଜି ଯୋଗୁଁ ମୂଲ୍ୟ ବୃଦ୍ଧି କରିବାକୁ ପଡୁଛି। ଏବେ ବ୍ରାଇନ୍ ଦର ସ୍ଥିର ଥିଲେ ବି ଏନର୍ଜି ମୂଲ୍ୟ ବୃଦ୍ଧି ଲୁଣ ଦର ବୃଦ୍ଧି ଲାଗି ବାଧ୍ୟ କରୁଥିବା ସିଇଓ ଡିସୋଜା କହିଛନ୍ତି। କମ୍ପାନୀ କେବଳ ମାର୍ଜିନ୍ ବଢ଼ାଇବା ଲାଗି ଏହି ମୂଲ୍ୟ ବୃଦ୍ଧି କରୁଥିବା ସିଇଓ କହିଛନ୍ତି। ଦେଶର ପ୍ରାୟ ପ୍ରତ୍ୟେକଙ୍କ ଘରେ ବ୍ୟବହାରରେ ଆସୁଥିବା ଟାଟା ଲୁଣ ଦର କେବେ ବୃଦ୍ଧି ହେବ ଓ କେତେ ବୃଦ୍ଧି ହେବ, ସେ ନେଇ ଡିସୋଜା କିଛି କହିନାହାନ୍ତି। ହେଲେ ଟାଟା ଲୁଣର ସବୁଠୁ ଛୋଟ ପ୍ୟାକେଟର ମୂଲ୍ୟ 25 ଟଙ୍କା ପଡୁଛି। ଏଥିରୁ ମୂଲ୍ୟ ବୃଦ୍ଧି ହେଲେ ଲୋକଙ୍କ ପକେଟ ଉପରେ ବୋଝ ବଢ଼ିବା ଏକ ପ୍ରକାର ନିଶ୍ଚିତ। ତେବେ ଟାଟା କଞ୍ଜ୍ୟୁମର ପ୍ରଡକ୍ସନ କେବେ ମୂଲ୍ୟ ବୃଦ୍ଧି କରିବେ ଓ କେତେ କରିବେ, ସେ ନେଇ ଏବେ ବି ନୀରବତା ଅବଲମ୍ବନ କରୁଛନ୍ତି। Bureau report, rising Odisha.